Audio Jungle. Audio Jungle.
ଲାନ୍ଥ ନଦୀରେ ଭାସୁଛି ଅଜଣା ଶବ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ପ୍ରବାହିତ ହେଉଥିବା ଲାନ୍ଥ ନଦୀର କମଲଲଗା ଗାଁ ନିକଟରେ ଭାସୁଛି ଏକ ଅଜଣା ଶବ। ସୂଚନା ଅନୁସାରେ, ଉକ୍ତ ଗ୍ରାମର କିଛି ଲୋକ ନଦୀକୁ ଯାଇଥିବା ସମୟରେ ଏକ ମୁଣ୍ଡବିହୀନ ଶବକୁ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ସଇଁତଲା ଥାନାକୁ ଖବର ଦେଇଥିଲେ। ଫଳରେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଲା ଥାନାର ଏକ ଟିମ୍ ଓ ମୁରିବାହାଲ ଥାନା ଅଧିକାରୀଙ୍କ ସହିତ ଡଗ୍ ସ୍କ୍ୱାଡ୍ ଉକ୍ତ ସ୍ଥାନକୁ ଯିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଶବଟି ମୁଣ୍ଡବିହୀନ ହୋଇଥିବା ବେଳେ ଜଣେ ଝିଅର ବୋଲି ଜଣାପଡ଼ିଛି। ତେବେ ଯୁବତୀ ଜଣକ କିଏ ଓ କାହିଁକି ତାଙ୍କ ମୁଣ୍ଡ କାଟି ହତ୍ୟା କଲେ, କିଏ ସେ ହତ୍ୟାକାରୀ, ଏସବୁ ଉପରୁ ପରଦା କେବେ ହଟିବ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଲାନ୍ଥ ନଦୀରେ ଭାସୁଛି ଅଜଣା ଶବ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ପ୍ରବାହିତ ହେଉଥିବା ଲାନ୍ଥ ନଦୀର କମଲଲଗା ଗାଁ ନିକଟରେ ଭାସୁଛି ଏକ ଅଜଣା ଶବ। ସୂଚନା ଅନୁସାରେ, ଉକ୍ତ ଗ୍ରାମର କିଛି ଲୋକ ନଦୀକୁ ଯାଇଥିବା ସମୟରେ ଏକ ମୁଣ୍ଡବିହୀନ ଶବକୁ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ସଇଁତଲା ଥାନାକୁ ଖବର ଦେଇଥିଲେ। ଫଳରେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଲା ଥାନାର ଏକ ଟିମ୍ ଓ ମୁରିବାହାଲ ଥାନା ଅଧିକାରୀଙ୍କ ସହିତ ଡଗ୍ ସ୍କ୍ୱାଡ୍ ଉକ୍ତ ସ୍ଥାନକୁ ଯିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଶବଟି ମୁଣ୍ଡବିହୀନ ହୋଇଥିବା ବେଳେ ଜଣେ ଝିଅର ବୋଲି ଜଣାପଡ଼ିଛି। ତେବେ ଯୁବତୀ ଜଣକ କିଏ ଓ କାହିଁକି ତାଙ୍କ ମୁଣ୍ଡ କାଟି ହତ୍ୟା କଲେ, କିଏ ସେ ହତ୍ୟାକାରୀ, ଏସବୁ ଉପରୁ ପରଦା କେବେ ହଟିବ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଲାନ୍ଥ ନଦୀରେ ଭାସୁଛି ଅଜଣା ଶବ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ପ୍ରବାହିତ ହେଉଥିବା ଲାନ୍ଥ ନଦୀର କମଲଲଗା ଗାଁ ନିକଟରେ ଭାସୁଛି ଏକ ଅଜଣା ଶବ। ସୂଚନା ଅନୁସାରେ, ଉକ୍ତ ଗ୍ରାମର କିଛି ଲୋକ ନଦୀକୁ ଯାଇଥିବା ସମୟରେ ଏକ ମୁଣ୍ଡବିହୀନ ଶବକୁ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ସଇଁତଲା ଥାନାକୁ ଖବର ଦେଇଥିଲେ। ଫଳରେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଲା ଥାନାର ଏକ ଟିମ୍ ଓ ମୁରିବାହାଲ ଥାନା ଅଧିକାରୀଙ୍କ ସହିତ ଡଗ୍ ସ୍କ୍ୱାଡ୍ ଉକ୍ତ ସ୍ଥାନକୁ ଯିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଶବଟି ମୁଣ୍ଡବିହୀନ ହୋଇଥିବା ବେଳେ ଜଣେ ଝିଅର ବୋଲି ଜଣାପଡ଼ିଛି। ତେବେ ଯୁବତୀ ଜଣକ କିଏ ଓ କାହିଁକି ତାଙ୍କ ମୁଣ୍ଡ କାଟି ହତ୍ୟା କଲେ, କିଏ ସେ ହତ୍ୟାକାରୀ, ଏସବୁ ଉପରୁ ପରଦା କେବେ ହଟିବ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଲାନ୍ଥ ନଦୀରେ ଭାସୁଛି ଅଜଣା ଶବ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ପ୍ରବାହିତ ହେଉଥିବା ଲାନ୍ଥ ନଦୀର କମଲଲଗା ଗାଁ ନିକଟରେ ଭାସୁଛି ଏକ ଅଜଣା ଶବ। ସୂଚନା ଅନୁସାରେ, ଉକ୍ତ ଗ୍ରାମର କିଛି ଲୋକ ନଦୀକୁ ଯାଇଥିବା ସମୟରେ ଏକ ମୁଣ୍ଡବିହୀନ ଶବକୁ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ସଇଁତଲା ଥାନାକୁ ଖବର ଦେଇଥିଲେ। ଫଳରେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଲା ଥାନାର ଏକ ଟିମ୍ ଓ ମୁରିବାହାଲ ଥାନା ଅଧିକାରୀଙ୍କ ସହିତ ଡଗ୍ ସ୍କ୍ୱାଡ୍ ଉକ୍ତ ସ୍ଥାନକୁ ଯିବା ସହିତ ଅଧିକ ତଦନ୍ତ।
କମଳିନୀ ସାହୁ।
କେନ୍ ଗାଁର?
ମୁର୍ସି।
କାଣା କାଣା ହେଇଥିଲା ତମର ସ୍କୁଲରେ?
ସବୁ ଛୁଆକୁ, ମୋର୍ ଝିଅକୁ ସମକେ ଅଭଦ୍ର ବ୍ୟବହାର କରୁଥିଲେ।
କିଏ ଅଭଦ୍ର ବ୍ୟବହାର ଦେଖାଉଥିଲା?
ବିଷବୁଧିଆ।
ସେ କାଣା ଅଛନ୍ତି ନା?
ହେଡ଼ମାଷ୍ଟର।
ସେ କେନ୍ ଝିଅକେ କାଣା ବ୍ୟବହାର ଦେଖାଉଥିଲେ କାଣା?
ସୋନାଲି ସାହୁ, ସବୁ ଛୁଆକୁ।
କାଣା ବ୍ୟବହାର ତାଙ୍କର କେନ୍ତା କାଣା?
ଖରାପ କାମ କରୁଥିଲେ, ଅଭଦ୍ର କବା ସବୁଆଡ଼େ ଟଚ୍ କରୁଥିଲେ।
ବୋଲେ କିଏ ଅଭିଯୋଗ ତମକୁ କିଏ କଲା, ଏଟା କେନ୍ତା ଜାଣିଲ?
ଆମ ଛୁଆମାନେ କହିଲେ, ଝିଅମାନେ କାଲି କହିଲେ କହିନି।
କେଭନୁ ସେ ଏନ୍ତା କରୁଥିଲେ କାଣା?
ଗଣେ ଦିନ କହୁଥିଲେ, ଡରେଇ ଦେଇଥିଲେ, ସ୍କୁଲରୁ ନିକଲେ ତମ କହିଦେଲ ବେଲେ ତମ ମା ବାପା ବୋଲୁଥିଲେ।
କିଏ ଏଇଟା?
ବେଲେ ନି କହୁଥିଲେ ବିଷବୁଧିଆ।
ତ ଆଜି ସେ ଛୁଆମାନେ କାଣା କହିଲେ ତମକୁ?
କାଲି କହିନୁ ବେଲେକେ ସବୁ କଥା କହିଦେଲି, ଏନ୍ତା ଏନ୍ତା କରୁଥିଲା, ସବୁ ନି ଟଚ୍ କରୁଥିଲା ଆର୍ କହିଲାକେ ଟାଇଟ୍ ଦଉଥିଲା ବୋଲୁଥିଲେ।
କାଣା ହୋ?
ରୂପକାନ୍ତି ଭୋଇ।
କାଣା ଘଟଣା କାଣା ହେଇଥିଲା ଆଜି?
ହେ ଛୁଆମାନକେ ତ ଇଟା ବଡ଼ ନୁ ଛୁଆ ତ ଇଟା ସେ ନିହେଲା ଖରାପ ବ୍ୟବହାର ଦେଖଉଥିଲେ।
କିଏ ଏଇଟା?
ବିଷବୁଧିଆ।
ସେ କାଣା କେନ୍ତା ବ୍ୟବହାର ଦେଖୁଥିଲେ କାଣା?
ହଁ, ନିହେଲା ଟା କହୁଥିଲେ।
ତ କେଭନୁ ଏନ୍ତା କରୁଥିଲେ ସେ?
ବହୁତ ଦିନ ଯେ ଛୁଆମାନେ ଡରିକରି ଇଟା ନି କହୁଥାଇ, ତାମାନେ ସେ ତାକର୍ ଛୁଆ ହେଲା ବୋଲିକରି ସେଇମାନକେ ଧପଡ଼ାଲେ ବୋଲିକରି ସେ ଛୁଆ କହେଲା ବୋଲି ଇଟା ସେ ଆମର୍ ଛୁଆମାନେ ବି କହିଲେ।
ତ ଆଜି କେତେଟା ଛୁଆ କହିଲେ ଏଇ ବାବଦରେ?
ଗୁଡ଼ା ପାଞ୍ଚ ସବୁ ଛୁଆ ନ।
କାଣା କାଣା କହିଲେ ସେ ଛୁଆମାନେ? କାଣା କହିଲେ ଛୁଆମାନେ?
ସେମାନେ ସବକେ ଇଟା ଏନ୍ତା ସେନ୍ତା କରୁଛେ ବୋଲିକରି ସେ ଅମକା ମାଷ୍ଟର ବୋଲିକରି କହୁଥିଲେ।
ତ ଏଇଟା କେବେନୁ ସେ ଏନ୍ତା କରୁଥିଲା?
ବହୁତ ଦିନ ପରେ। ସେ ଆମର୍ ଛୁଆ କାଲିକା କହେଲା ବୋଲିକରି ଇଟା ମିଟିଂ ଡକାନୁ, ଇଟା କରାହଉଛି।
ତୁମ ନାଁ କହିବ ଟିକେ?
ହଁ, ଫଗନି ମନ୍ଦିରା।
କାଣା ଘଟଣା କାଣା ହେଇଥିଲା?
ଏଇଟା ଆମର ଛୁଆମାନକେ ଖରାପ ବ୍ୟବହାର ଦେଖଉଛ, ହେଥିର୍ଲାଗି ଆମେ ଏଇଟା କହୁଛୁ।
କିଏ ଖରାପ ବ୍ୟବହାର ଦେଖାଲା?
ମାଷ୍ଟର।
କେନର୍ ମାଷ୍ଟର, କେନା ତାର୍ ନାଁ?
ବିଷ ଦିହା।
ସେ କେନେ ମାଷ୍ଟର ଯେ କାଣା?
ମୋଡ଼ସିଂରେ।
କାଣା ସେ କେନ୍ ଛୁଆଙ୍କୁ କାଣା ବ୍ୟବହାର ଦେଖାଉଥିଲେ?
ଛୋଟ ନୁ ବଡ଼ ଛୁଆ ତ।
କେନ୍ ଛୁଆମାନଙ୍କୁ, ପିଲାମାନଙ୍କୁ କି ଝିଅମାନଙ୍କୁ?
ଝିଅମାନକେ।
କାଣା ବ୍ୟବହାର କାଣା ତାଙ୍କର?
ତ ଛୁଉଥିଲେ ଆରୁ ଦୁର୍ବ୍ୟବହାର ଦେଖୁଥିଲେ।
ମ୍ୟାଡ଼ାମ୍, ତୁମର ପରିଚୟ ଟିକେ ଦେବ।
ମୋ ନାଁ ଶ୍ରଦ୍ଧାଞ୍ଜଳି କୁମ୍ଭାର।
କେନ୍ ଗାଁର?
ମୁର୍ସିଂ।
କାଣା ଘଟଣା କାଣା ହେଇଥିଲା?
ଘଟଣା ବେଲେ ଇନର୍ ହେଡ଼ମାଷ୍ଟର ସବୁ ଛୁଆକେ ଅସଭ୍ୟ ବ୍ୟବହାର ଦେଖଉଛେ।
ହେଥିର୍ଲାଗି ଏକା ଆମେ।
ଯେ କାଣା ସେ ମାଷ୍ଟର, ତାଙ୍କର ନାଁ କାଣା?
ବିଶ୍ୱନାଥ ବୁଧିଆ।
ଓହୋ, କାଣା କରୁଥିଲେ ସେ କାଣା?
ଛୁଆମାନଙ୍କୁ ତାଙ୍କର ଖରାପ ବ୍ୟବହାର, ଛୁଇଁବାଟା।
ଖରାପ ବ୍ୟବହାର ଦେଖାଉଥିଲେ।
ତ ସେ ଛୁଆ କେତେ ପଢ଼ୁଛନ୍?
ଶରୀରରେ ଛୁଇଁବାଟା।
ସେ ଛୁଆକେ କାଣା କରୁଥିଲେ ସେ?
କେତେ ପଢ଼ୁଛି ନାଇଁ, ଛୋଟ ଛୁଆ ନେଇକରି ବଡ଼ ଛୁଆ ତକ୍ ସବକୁ ତାମାନେ ଇଏ ମିସବିବହାର ଦେଖିଛି।
ତ ଆଜି ଆପଣ କାଣା କରୁଥିଲେ ଏଇଟା?
ଏଇଟା ମିଟିଂ ହଉଥିଲା ଇ ବିଷୟକେ ନେଇକରି।
ତୁମ ନାଁ କାଁ ଟିକେ କହିବ?
ଡୋଲେଶ୍ୱରୀ ଭୋଇ।
କେନ୍ ଗାଁ?
ମୁର୍ସିଂ।
ଆଜି କାଣା ହେଇଥିଲା ତମର ସ୍କୁଲରେ?
ଆମର୍ ସ୍କୁଲରେ ଏଇଟା ଛୁଆମାନଙ୍କୁ ଅତ୍ୟାଚାର କରବାର୍ ଲାଗି ମିଟିଂ ଡାକିଥିଲେ। ଏଇଟା ଆମେ ମିଟିଂକେ ଆସିଥିଲୁ।
କିଏ କାଣା ଅତ୍ୟାଚାର କରୁଥିଲା? କାଣା ଅତ୍ୟାଚାର କରୁଥିଲା?
ଏଇଟା ବିଷ ବୁଧିଆ।
କାଣା କରୁଥିଲା ସେ?
ଛୋଟ ଛୁଆମାନଙ୍କୁ, ବଡ଼ ଛୁଆମାନଙ୍କୁ ବି ସେ ଛୁଟି ସ୍କୁଲ ହେଲା ଟାଇମ୍କେ ଡାକିକରି ଏଇଟା କରୁଥିଲା।
ତ ସେ କାଣା ଅଛନ୍ ଇନେ, କେନ୍ ମାଷ୍ଟର?
ହେଡ଼ମାଷ୍ଟର ଅଛନ୍।
ସେ ଏଇଟା କେଭନୁ କାଣା ଏନ୍ତା କରୁଥିଲେ ସେ?
ସେ ବହୁତ ଦିନ କରୁଥିଲେ ବେଲେ ଛୁଆମାନଙ୍କୁ ଡରେଇ ଦେଇଥାଏ ଯେ ବୋଲେ ସେ ଛୁଆମାନେ ଡରିକରି ନି କହୁଥାଇ। ତେରୁ ଇହାଦେ ଫେନ୍ ତାକର୍ ମା କିଏ ଆସିକରି କହେଲା ଯେ ତେରୁ ତାକର୍ ମା ଯାଇକରି ଆମକୁ କହିଲେ ଯେ ଆମେ ତାର୍ ପରେ ଏଇଟା ମିଟିଂ ଡାକୁଁ ଆର୍ ଏନ୍ତା ଏଇଟା ଇଟାକେ ଟ୍ରାନ୍ସଫର୍ କର୍ମା, ସସପେଣ୍ଡ କର୍ମା ବୋଲିକରି ଏଇଟା ଆମେ କଥା ହେଇକରି ଏଇଟା ଫେନ୍ ମିଟିଂ ଡାକିଛୁ।
ତ ଆଜି ମିଟିଂ କରି ସାରିଲା ପରେ ତୁମେ କାହାକେ ଏ ବାବଦରେ ଅଭିଯୋଗ କରିଛ ବ୍ଲକରେ କେନେ?
ନି କରବାର୍ ତା କର୍ମୁ ଆମେ ଇହାଦେ ସବୁ ମା ମାନେ